ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦେଲା ରୋଜଗାରର ନୂଆ ଆଶା। କଦଳୀ ଚାଷୀଙ୍କ ପାଇଁ ନୂଆ ଆଶା ସଞ୍ଚାର କଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଜୈବ ପ୍ରଯୁକ୍ତି ଏବଂ ଜୈବ ସୂଚନା ବିଜ୍ଞାନ ବିଭାଗ ପରିସରରେ ଖୋଲିଲା କଦଳୀ ଟିସ୍ୟୁ କଲଚର ଲ୍ୟାବ୍। ନାବାର୍ଡ ଏବଂ ଡବ୍ଲ୍ୟୁଓଡିସି ପ୍ରୟାସରେ ଏହି ଯୋଜନା ଆରମ୍ଭ ହୋଇଛି।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜୈବ ପ୍ରଯୁକ୍ତି ଓ ଜୈବ ସୂଚନା ବିଜ୍ଞାନ ବିଭାଗ ପରିସରରେ ଖୋଲିଲା କଦଳୀ ଟିସ୍ୟୁ କଲଚର ଲ୍ୟାବ୍। ଏହାଦ୍ୱାରା ସମ୍ବଲପୁର ଏବଂ ଏହାର ଆଖପାଖ ଜିଲ୍ଲାର କଦଳୀ ଚାଷୀମାନଙ୍କ ରୋଜଗାର ବୃଦ୍ଧି କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଏଥିପାଇଁ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ଟିସ୍ୟୁ କଲଚର ଦ୍ୱାରା G9 ପ୍ରଜାତିର କଦଳୀ ଚାରା ପ୍ରସ୍ତୁତ କରୁଛନ୍ତି। ବର୍ଷକୁ ଏହି ଲ୍ୟାବ୍ରୁ 50,000 ଟିସ୍ୟୁ ସୃଷ୍ଟି କରାଯିବ। ଏହାସହ ଓୟୁଏଟି ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ ଓ ସରକାରୀ ସ୍ତରରେ ଏହା ତୃତୀୟ ଲ୍ୟାବ୍ ହେବ ବୋଲି ଡବ୍ଲ୍ୟୁଡିସି ଅଧ୍ୟକ୍ଷ କହିଛନ୍ତି।
ଆଉ ପଶ୍ଚିମ ଓଡ଼ିଶାରେ ଯେଉଁ କ୍ଲାଇମେଟ୍ ଅଛି, ଆଉ ଯେହେତୁ ସାଇକ୍ଲୋନ୍ର ଥ୍ରେଟ୍ ବି ନାହିଁ, ଏଠି ହର୍ଟିକଲଚରର ପୋଟେନ୍ସିଆଲିଟି ବହୁତ ବେଶୀ। ୟାର କ୍ଲାଇମେଟ୍ ଆମର ୱେଷ୍ଟର୍ଣ୍ଣ ମହାରାଷ୍ଟ୍ର କି ସଦର୍ଣ୍ଣ ଗୁଜୁରାଟ ଭଳିଆ ଅଛି। ଏଠି ପିଜୁଳି, ସପେଟା, ଆତ, କଦଳୀ, ବେର ଏସବୁ ହେଇପାରିବ। ତେଣୁ ଏଟାକୁ ପାଇଲଟ୍ ସ୍କେଲ୍ରେ ନ କରିକିରି ଆଗାମୀ ଦିନରେ ମାସ୍ ସ୍କେଲ୍ରେ କରିବା ପାଇଁ ଆମେ ଇଚ୍ଛୁକ।
ପ୍ରଥମ ଜିନିଷ ଫୋକସ୍ ଥିଲା ରିସର୍ଚ୍ଚ, କିନ୍ତୁ ତାପରେ ଆମେ ସେକେଣ୍ଡ ଷ୍ଟେଜ୍ରେ ଯେତେବେଳେ ନାବାର୍ଡ଼ ସହିତ କୋଲାବରେସନ୍ କଲୁ, ଆମକୁ କମର୍ସିଆଲାଇଜେସନ୍ ପାଇଁ ଆଉ ଗୋଟେ ଆଜେଣ୍ଡା ମିଳିଲା। ସେ ମ୍ୟାଣ୍ଡେଟ୍ରେ ଆମେ କାମ କରି ବର୍ତ୍ତମାନ ଯେ 50,000 ସାପ୍ଲିଙ୍ଗସ୍ ଆମେ ବର୍ଷକୁ ତିଆରି କରିପାରିବୁ ଏଇ ଲ୍ୟାବ୍ରେ। ଆମର ଚାଷୀ ଭାଇମାନଙ୍କୁ ଦେବୁ। କଦଳୀ ଗୋଟେ କ୍ରପ୍, ଏମିତି କ୍ରପ୍ ଯେଉଁଟାକି ୱାନ୍ ଇୟର୍ରେ ସାଙ୍ଗେ ସାଙ୍ଗେ ମିଳିଯିବ, 3 ଇୟର୍ସ ଦରକାର ନାହିଁ ଗେଷ୍ଟେସନ୍ ପିରିୟଡ଼।
ପଶ୍ଚିମ ଓଡ଼ିଶାର ଜଳବାୟୁ କଦଳୀ ଚାଷ ପାଇଁ ବେଶ୍ ଉପଯୋଗୀ, କାରଣ ପଶ୍ଚିମ ଓଡ଼ିଶାରେ ସାଧାରଣତଃ ବାତ୍ୟାର ଭୟ ନଥାଏ। ଏହି ପଦ୍ଧତିରେ ଉତ୍ପନ୍ନ ଗଛ ଦୀର୍ଘଦିନ ପର୍ଯ୍ୟନ୍ତ କଦଳୀ ଦେବ। ପ୍ରତ୍ୟେକ 6 ମାସରେ ଚାଷୀ ଏସବୁ କଦଳୀ ପାଇବେ ଓ ଲାଭବାନ ହେବେ। ଏହାକୁ ନାବାର୍ଡ ପାଇଲଟ ପ୍ରୋଜେକ୍ଟ ଭାବେ ନେଇଛି।
ये एक सपना था, क्योंकि उड़ीसा में टिश्यू कल्चर बहुत कम है, यहाँ ड्रिप इरिगेशन नहीं है और टिश्यू कल्चर्ड केला नहीं है। तो ये 2 साल के बाद ये संबलपुर यूनिवर्सिटी थोड़ा आगे आया है। आरपीआरसी में एक है हमारा प्लांट, लेकिन वो इतना सही नहीं है। हमारे पास जो कर्पूर वैरायटी है वो इतना अच्छा शेल्फ लाइफ भी नहीं है, उसको अच्छा भाव भी नहीं मिलता है, किसान को ज़्यादा इनकम नहीं मिल रहा है। हम बियॉन्ड पैडी करके एक अच्छा सा सक्सेसफुल प्रोजेक्ट कर रहे हैं चाची को पैडी से उसको हार्टिकल्चर की ओर ले जाने के लिए।
ଏଇଟା ଯେନ୍ ଟିସ୍ୟୁ କଲଚର ଯେନ୍ ଆରମ୍ଭ ହଉଛେ, ସେଟା ଆମେ ଫର୍ଷ୍ଟ ଆମେ କେନ୍ସି ବି ଡଟର ସକର ପ୍ଲାଣ୍ଟ ନୁ ଆସୁ, ବାନାନା ଡଟର ସକର ପ୍ଲାଣ୍ଟରୁ ଆଣୁଛୁ ଆଉ ସେଟାକେ ଆମେ ତା ଷ୍ଟେରିଲାଇଜେସନ୍ ମୋଡ଼ କରାହଉଛେ, ତାକି ଟୁ ଫ୍ରି ଫ୍ରମ୍ କଣ୍ଟାମିନେସନ୍ସ। ତାପରେ ତାର ଇନାକୁଲେସନ୍ ହଉଛେ।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନୂଆ ଜ୍ଞାନକୌଶଳ ଦ୍ୱାରା ପପିତା ଓ ସଜନା ଟିସ୍ୟୁର ମଧ୍ୟ କାର୍ଯ୍ୟ ଜାରି ରହିଛି। ସମ୍ବଲପୁର ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।